ମାଲକାନଗିରିରେ ଲଜ୍ଜା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ଥାନା ଅନ୍ତର୍ଗତ MV 72ରୁ ପୁଣି ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଲା। ଆଇସ୍କ୍ରିମ୍ ଦେବା ବାହାନାରେ ତିନି ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଜଣେ ବ୍ୟକ୍ତି। ମାଲକାନଗିରି ଜିଲ୍ଲାର MV 72 ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଥିବା ବେଳେ ଏହା ଜାଣିବା ପରେ MV 79 ଥାନାରେ ପୀଡ଼ିତାଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ସମସ୍ତ ପୀଡ଼ିତାଙ୍କ ବୟସ 7 ବର୍ଷରୁ କମ୍ ହୋଇଥିବା ବେଳେ ଅଭିଯୁକ୍ତ ଜଣକ 48 ବର୍ଷୀୟ ନଗେନ ରାୟ। କିପରି ଏହି ଘଟଣା ଘଟାଇଲା, ତାହାକୁ ନେଇ ବର୍ତ୍ତମାନ ଲୋକେ ଆଶ୍ଚର୍ଯ୍ୟିତ ହୋଇଛନ୍ତି। ନଗେନ ରାୟଙ୍କ ପଡ଼ୋଶୀ ତିନି ଅଲଗା ଅଲଗା ପରିବାରର ନାବାଳିକା ଝିଅକୁ ଆଇସ୍କ୍ରିମ୍ ଖାଇବାକୁ ଦେବା ପ୍ରଲୋଭନ ଦେଖାଇ ଘରେ ଡାକି ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ସମସ୍ତ ନାବାଳିକାଙ୍କୁ ଡରାଇ ଧମକାଇ ସେମାନଙ୍କୁ କାହାକୁ ନ କହିବାକୁ ମନା କରିଥିଲେ। କିନ୍ତୁ ପରିବାର ବର୍ଗ କୌଣସି ସୂତ୍ରରୁ ଜାଣିବା ପରେ MV 79 ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ତୁରନ୍ତ ଏହି ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ଅଟକ ରଖିଛି। ଏହି ଘଟଣା ଅଞ୍ଚଳରେ ଅନେକ ପ୍ରଶ୍ନ ଉଠାଇଥିବା ବେଳେ ପୂର୍ବରୁ ମଧ୍ୟ ଏହି ଗ୍ରାମର ଦୁଇ ଜଣ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ସହ ହତ୍ୟା ହୋଇଥିବା ଅଭିଯୋଗ ହୋଇଥିଲା। ସେହି ଘଟଣାରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିବା ଅଭିଯୋଗ ହେଉଥିବା ବେଳେ ବର୍ତ୍ତମାନ ଏପରି ଘଟଣା ପରେ ନାରୀ ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ଉଠିଛି। ଦିନକୁ ଦିନ ଏପରି ଘଟଣା ବଢ଼ିବାରେ ଲାଗିଥିବା ବେଳେ ସରକାର ଓ ପ୍ରଶାସନ ଏ ଦିଗରେ ବିଶେଷ ଦୃଷ୍ଟି ଦେଇନଥିବା ଯୋଗୁଁ ଏପରି ଘଟଣା ବଢ଼ିବାରେ ଲାଗିଥିବା ସାଧାରଣରେ ଅଭିଯୋଗ ହେଉଛି। MV 79 ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ମେଡିକାଲ ଟେଷ୍ଟ ପାଇଁ ପଠାଇଛନ୍ତି। ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି। ରାଜ୍ୟ ସରକାର ନିର୍ବାଚନ ପୂର୍ବରେ ମହିଳାମାନଙ୍କ ଅସ୍ମିତା ତଥା ସୁରକ୍ଷା ପାଇଁ ଡିମ୍ ଡିମ୍ ପିଟୁଥିବା ବେଳେ ବର୍ତ୍ତମାନ ତାର ଓଲଟା ଚିତ୍ର ଦେଖିବାକୁ ମିଳୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।